ରେଳ_ଟିକେଟ୍_ବୁକିଂ_ୱେବସାଇଟ ଆଇଆରସିଟିସି ରେ ଟେକ୍ନିକାଲ ତ୍ରୁଟି, ତେଣୁ ଅନଲାଇନରେ ଟିକେଟ୍ ବୁକିଂ କରି ହେଉନାହିଁ। ଏହାଦ୍ୱାରା ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଆପ୍ ମଧ୍ୟ ଚାଲୁନାହିଁ। ଏକ ବିବୃତିରେ ଆଇଆରସିଟିସି ପକ୍ଷରୁ କୁହାଯାଇଛି ଯେ ଟେକ୍ନିକାଲ ତ୍ରୁଟି କାରଣରୁ ଏହାର ସେବା ଉପଲବ୍ଧ ନାହିଁ, ତ୍ରୁଟିକୁ ସୁଧାରିବାକୁ ଚେଷ୍ଟା କରାଯାଉଛି। ତେବେ ଏହି ସମୟରେ ବି ଟୁ ସି ପରି ପ୍ଲାଟଫର୍ମ, ଆମାଜନ, ମେକ୍ ମାଇ ଟ୍ରିପ୍ ପରି ଆପ୍ ବ୍ୟବହାର କରାଯାଇପାରିବ ବୋଲି କୁହାଯାଇଛି। ଯଦି କିଏ ଟିକେଟ୍ ବାତିଲ କରିବାକୁ ଚାହୁଁଛନ୍ତି, ସେ କଷ୍ଟମର କେୟାର ନମ୍ବରରେ ଫୋନ୍ କରିବାକୁ ପରାମର୍ଶ ଦିଆଯାଇଛି। 14646 0755 661 0661 ଏବଂ 07554090600 ନମ୍ବରରେ କଲ୍ କରିବା ବା etickets@irctc.co. ରେ ମେଲ୍ କରିବାକୁ କୁହାଯାଇଛି। ତେବେ।
ତ ଆଉଥରେ ଆମେ କହି ରଖୁଛୁ ଯେ ରେଳ_ଟିକେଟ୍_ବୁକିଂ_ୱେବସାଇଟ ଆଇଆରସିଟିସି ରେ ଟେକ୍ନିକାଲ ତ୍ରୁଟି ହୋଇଛି, ତେଣୁ ଅନଲାଇନରେ ଟିକେଟ୍ ବୁକିଂ ବର୍ତ୍ତମାନ କରାଯାଇ ପାରୁନାହିଁ। ଏହାଦ୍ୱାରା ହଜାର ହଜାର ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳିକି ଆପ୍ ମଧ୍ୟ ଚାଲୁନି। ଗୋଟେ ବିବୃତିରେ ଆଇଆରସିଟିସି ତରଫରୁ କୁହାଯାଇଛି ଯେ ଟେକ୍ନିକାଲ ତ୍ରୁଟି କାରଣରୁ ଏହାର ସେବା ଉପଲବ୍ଧ ନାହିଁ, ତ୍ରୁଟିକୁ ସୁଧାରିବାକୁ ଚେଷ୍ଟା କରାଯାଉଛି। ତେବେ ଏହି ସମୟରେ ବି ଟୁ ସି ଭଳି ଯେଉଁ ପ୍ଲାଟଫର୍ମ ରହିଛନ୍ତି, ଆମାଜନ, ମେକ୍ ମାଇ ଟ୍ରିପ୍ ଭଳି ଆପ୍ଲିକେସନ ବ୍ୟବହାର କରାଯାଇପାରିବ ଟିକେଟ୍ ବୁକିଂ କ୍ଷେତ୍ରରେ। ଯଦି କିଏ ଟିକେଟ୍ ବାତିଲ କରିବାକୁ ଚାହୁଁଛି, ସେ କଷ୍ଟମର କେୟାର ନମ୍ବରରେ ଫୋନ୍ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର ଆମେ କହି ରଖୁଛୁ 146460755 6610661 ଏବଂ 07554090600। ଏ ନମ୍ବରରେ ଆପଣମାନେ କଲ୍ କରିପାରିବେ। etickets@irctc.co ରେ ମେଲ୍ ମଧ୍ୟ କରିବା ପାଇଁ କୁହାଯାଇଛି।